ବାତ୍ୟା ଫନି ଫଣାରେ ଛାରଖାର ହୋଇଯାଇଛି ଜଗନ୍ନାଥ ଧାମ। ପୁରୀରେ ବେଶୀ ପ୍ରଭାବିତ ହୋଇଛନ୍ତି ବସ୍ତି ବାସିନ୍ଦା। ମୁଣ୍ଡ ଉପରେ ଚାଳ ନାହିଁ, ଖାଇବାକୁ ପିଇବାକୁ କିଛି ନାହିଁ। ପିଲାଛୁଆଙ୍କୁ ଧରି ଦୁଃଖ କଷ୍ଟରେ ଦିନ ବିତୁଛି ପୁରୀ ରାମଚଣ୍ଡୀ ଉପରବାଲି ବସ୍ତି ବାସିନ୍ଦାଙ୍କର। ଖରା ଏବଂ ଗୁଳୁଗୁଳି ବିପନ୍ନଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଅଭିଯୋଗ କରିଛନ୍ତି, ଏଯାଏ ସେମାନଙ୍କ ବସ୍ତିରେ କୌଣସି ପ୍ରଶାସନିକ କି ସ୍ଥାନୀୟ ରାଜନେତାଙ୍କ ପାଦ ପଡ଼ିନାହିଁ। ରିଲିଫରୁ ବି ସେମାନେ ବଞ୍ଚିତ। କ'ଣ ରହିଛି ବସ୍ତିର ବାସ୍ତବ ଚିତ୍ର ଏବଂ ବିପନ୍ନଙ୍କ ଅବସ୍ଥା, ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ Kalinga TV news producer Ajit Dehury.
ବାତ୍ୟା ଆସିଲା, ବାତ୍ୟା ଚାଲିଗଲା, ସପ୍ତାହେ ଭିତରେ ବିତିଗଲାଣି, କିନ୍ତୁ ପୁରୀ ବେଶୀ କ୍ଷତିଗ୍ରସ୍ତ ହୋଇଛି। ପୁରୀ ଏ କ୍ଷତିଗ୍ରସ୍ତ ଅଞ୍ଚଳ ଯେଉଁ ବିପନ୍ନ ରହିଛନ୍ତି, ମୁଁ ଏବେ ଆସିକି ପହଞ୍ଚିଛି ବାଲି ଉପର ବସ୍ତିରେ, ଯେଉଁଠି ଏଠିକାର ଲୋକମାନେ ଯେଉଁ ରହୁଛନ୍ତି ଏଠି ବିପନ୍ନ, ସେମାନଙ୍କ ଅବସ୍ଥା ଶବ୍ଦରେ ବି କହିହେବନି। ସେମାନେ ବର୍ତ୍ତମାନ ପାଇଁ କେବଳ ଦୁର୍ଦ୍ଦଶା ଆଉ ଦୁର୍ଦିନ ଭିତରେ ଗତି କରୁଛନ୍ତି, ତାହା ସହ ଯୁଝି ହେଉଛନ୍ତି। ଖାଦ୍ୟ, ବିଜୁଳି, ପାନୀୟ ଜଳ ସେମାନଙ୍କ ପାଇଁ ବର୍ତ୍ତମାନ ଅପହଞ୍ଚ ହେଇକି ରହିଛି। ସେମାନଙ୍କ ସହିତ ଆମେ କଥା ହେବା, କେମିତି ସମସ୍ୟା ଭିତରେ ସେମାନେ ରହୁଛନ୍ତି ଆଉ ତାଙ୍କର ବର୍ତ୍ତମାନ ପାଇଁ ଅସୁବିଧା ସୁବିଧା କ'ଣ ରହିଛି ଆଉ କ'ଣ ପାଇଛନ୍ତି, କ'ଣ ହରାଇଛନ୍ତି, ସବୁ ଆମେ ଆଲୋଚନା କରିବା। ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି, ଆପଣ ଏଠି ରହୁଛନ୍ତି, ସପ୍ତାହେ ଖଣ୍ଡେ ହେଇଗଲାଣି, ଆପଣଙ୍କ ପାଖରେ କ'ଣ ସବୁ ସୁବିଧା ପହଞ୍ଚିଛି? ବାତ୍ୟା ପରେ ଆପଣ କେମିତି ରହୁଛନ୍ତି?
ଆଜ୍ଞା, ଆମେ କିଛି ଅଦଲାଟେ ପାଇନୁ। ଯେମିତି ଅସୁବିଧାରେ ସଦାବେଳେ ରହିବାର କଥା ଏମିତି ରହିଛୁ, ଆଉ କ'ଣ। ଆମେ ସରକାର ଫରକାର କେହି ଆସିନାହାନ୍ତି କି କେହି ଅଦଲାଟେ ଦେଇନାହାନ୍ତି ଆମକୁ।
ତ ପରିସ୍ଥିତି ତ ବଡ଼ ଜଟିଳ ହେଇଛି, କିନ୍ତୁ ବାତ୍ୟା ଚାଲିଗଲା ତଥାପି କିନ୍ତୁ ପ୍ରଶାସନର ଆମେ ସବୁ ଯେଉଁ ଖବର ଶୁଣୁଛୁ ଯେ ଚାଉଳ ମିଳିବ, ପଲିଥିନ୍ ମିଳିବ, ଟଙ୍କା ମିଳିବ, ଏସବୁ ଆସିକି ହେଇଗଲାଣି 8-9 ଦିନ ହେଇଗଲାଣି, କିନ୍ତୁ ପହଞ୍ଚିନି କିଛି। କିନ୍ତୁ ଆମେ ଖାଲି ଖବର ଶୁଣୁଛୁ, କିନ୍ତୁ ପ୍ରଶାସନର କେହି ଆସି ପହଞ୍ଚିନାହାନ୍ତି। କିନ୍ତୁ ଆମର ଯେଉଁ ସ୍ଥାନୀୟ ରାଜନେତା ବି ଅଛନ୍ତି ଯେଉଁମାନେ, ସେମାନେ ବି ଟିକେ ଆସିକିରି ଏଠି ବୁଲିକିରି ବି ଯାଇନାହାନ୍ତି କେହି। ଆଉ କୌଣସି ପ୍ରକାର ସୁବିଧା ଆସିକି ପହଞ୍ଚିନି। ଲୋକମାନେ ବି ସେମିତି ଦିନ ଦରିଦ୍ର ଅବସ୍ଥାରେ ଏମିତି ପଡ଼ିଛନ୍ତି, ଭଙ୍ଗା କୁଡ଼ିଆକୁ ସବୁ ସାଉଁଟୁଛନ୍ତି, କିନ୍ତୁ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ପହଞ୍ଚିନି। କିନ୍ତୁ ପହଞ୍ଚିବ ପହଞ୍ଚିବ ବୋଲି ଆମେ ଶୁଣୁଛୁ ସବୁ।
ମୋର ଛୋଟ 5 ବର୍ଷର ନାତିଟି ଅଛି, ମୋ ଘରେ ଗର୍ଭବତୀ ମହିଳାଟିଏ ଅଛି, ଆଜିକି କାଲି ବି ଡେଲିଭରି ହେଇପାରେ। ସେସବୁ ସଂସ୍ଥା ନାହିଁ, କିଛି ନାହିଁ। ଆମେ ପୁରା ଚାଳ ଛପର ନାହିଁ, ଖଣ୍ଡେ ଖଣ୍ଡେ ପଲିଥିନ୍ ଘରକୁ ପାଉନି ଘୋଡ଼େଇବା ପାଇଁକି, କେହି ନାହିଁ, କିଛି ନାହିଁ। କେବଳ ପଲିଥିନ୍ ଖଣ୍ଡିଏ ଦେଇଛନ୍ତି, ସେ କେଉଁଠିକି ପାଉନି। ଆମେ କେଉଁଥିରେ ସବୁଥିରେ ଅସୁବିଧା ହେଇକି ରହିଛୁ।
ଦେଖନ୍ତୁ, ଆଜକୁ 3 ତାରିଖ ପରଠାରୁ ଆଜକୁ 9 ତାରିଖ 10 ତାରିଖ ହେଇଗଲା, କୌଣସି ସୁବିଧା, କୌଣସି ସରକାରୀ ସୁବିଧା ହେଉ ବେସରକାରୀ ସୁବିଧା ହେଉ, ଏଇ ଅଞ୍ଚଳରେ ବା ଏଇ ସାହିରେ ପହଞ୍ଚି ନାହିଁ। ବିସ୍କୁଟ ପ୍ୟାକେଟ୍ ମଧ୍ୟ କେହି ଦେଇନାହାନ୍ତି। ବସ୍ତି ଅଞ୍ଚଳ ଯେହେତୁ ଦୈନନ୍ଦିନ ମୂଲିଆ କାମ କଲେ ସେ ଗୋଟେ ମୂଲ ଆଣିଲେ ଚଳିବେ, ନହେଲେ ନାହିଁ, ତାଙ୍କ ହାଣ୍ଡି ଚୁଲି ଉପରକୁ ଯିବ ନାହିଁ। ତେଣୁ ବର୍ତ୍ତମାନ ସେମାନଙ୍କ ଇନକମ୍ ପନ୍ଥା କମ, କିଛି ନାହିଁ, ଘର ଦ୍ୱାର ଭାଙ୍ଗିଗଲା, ସେମାନେ ଅଣ୍ଟା ସଳକି ଠିଆ ହେବେ। ଆମ ଆଖିରେ ଆଉ ଲୁହ ନାହିଁ, ଆମ ଛାତିରେ ଆଉ ଧୈର୍ଯ୍ୟ ନାହିଁ, କିଛି ନାହିଁ, ଆମେ ଧୈର୍ଯ୍ୟହରା, ପୁରା ଧୈର୍ଯ୍ୟହରା। ତେଣୁ ଏଥିପାଇଁ ସରକାର ଆମକୁ ଯଦି ସହାୟତା ଖାଲି ଚୂଡ଼ା ଗୁଡ଼ରେ ନ ରହି, ସୀମିତ ନ ରହି, ଆମ କୁଡ଼ିଆ ଖଣ୍ଡ ଖଣ୍ଡକ କେମିତି ଆମେ ଥଇଥାନ କରିବେ, ସେତିକି ହେଲେ ଆମେ ବହୁ ଉପକୃତ ହେବୁ।
ମୁଁ ତ ଛିଡ଼ା ହେଇପାରୁନି କି କହିପାରୁନି, ଯାହା କହିବି ସେତିକି ସନ୍ତୁଷ୍ଟ ହବ।
କୁହନ୍ତୁ।
ଆପଣ ବାସ ନାହିଁ, କେଶ ନାହିଁ, କିଛି ନାହିଁ। 3 ବଖରା ଘର ଭାଙ୍ଗି ଛିନ ଛତର ଏଡ଼ିକି ପିଲା।
ଆପଣ ପରିବାରରେ କିଏ କିଏ ମା ରହୁଛନ୍ତି ସବୁ? କିଏ କିଏ ଅଛନ୍ତି ଆପଣ?
ପୁଅଟିଏ, ବୋହୂଟିଏ, ବୁଢ଼ା।
ଆପଣ ଏକା, ପୁଅ ବୋହୂ ଅଛନ୍ତି?
ପିଲା ଚାରୋଟି, ଏଡ଼ିକି ଶୋଇବାକୁ ଟିକେ ବାସ ଖଣ୍ଡେ କନା ନାହିଁ, କି ନାରଖାର ଅବସ୍ଥାରେ ପଡ଼ିଛନ୍ତି।
କ'ଣ କେମିତି ଖାଇବା ପିଇବା ବ୍ୟବସ୍ଥା କେମିତି କ'ଣ କରୁଛନ୍ତି?
କ'ଣ କରିବୁ, ସେମିତି ଗାତରେ ଖୋଳିକି ଦେଢ଼ ଫୁଟେଇ ଯାଉନ୍ତି, କ'ଣ କାହା ଯାହା ଖାଉନ୍ତି ବିସ୍କୁଟ କ'ଣ ଅଛି ବାବା।
ବହୁତ ଅସୁବିଧାରେ ଆଜ୍ଞା ରହୁଛୁ ଆଜ୍ଞା, ଫିଲ୍ କରୁଛୁ ଆଜ୍ଞା ଏଇଟା ଆଜ୍ଞା। କୌଣସି ପ୍ରକାର ଆଜ୍ଞା ପ୍ରଶାସନର କୌଣସି ପ୍ରକାର ସାହାଯ୍ୟ ନାହିଁ ଆଜ୍ଞା ଏଇଠି ଏପଟକୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, କେତେ କେତେ ବସ୍ତି ଆଜ୍ଞା ଉଜାଡ଼ି ଯାଇଛି ଆଜ୍ଞା, ଖାଇବାକୁ ମୋଟେ ଦାନା ନାହିଁ ଆଜ୍ଞା। ପିଲା ଛୁଆକୁ ଧରିକି ଆପଣ ସେଦିନ ରାତିରେ ଆସିକି କହିଲା କ'ଣ ଆମେ ସମସ୍ତେ ଆଜ୍ଞା ସେଇଠି ପହଞ୍ଚିଲୁ। ପ୍ରଶାସନର କୌଣସି ପ୍ରକାର ସାହାଯ୍ୟ ନାହିଁ। ଯେକୌଣସି ଗାଡ଼ି ଆସୁଛି, ହଁ ଆଜ୍ଞା ଦେବି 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 କହିକି ଆଜ୍ଞା ସମସ୍ତେ ପଳାଉଛନ୍ତି ଆଜ୍ଞା। ପାଣି ହଁ ଆଜ୍ଞା ଯେତିକି ମିଳିଛି ସଫିସିଏଣ୍ଟ ତ ଆଜ୍ଞା, ଆସୁନାହାନ୍ତି ପାଣି ଆଜ୍ଞା, ପାଣି ଦେବା ପାଇଁ ଆଜ୍ଞା। ଯାହା ବି ଆସୁଛି ଅଳ୍ପ ଆସୁଛି ଆଜ୍ଞା, ପଳାଉଛି ଆଜ୍ଞା ପାଣି ବାଲା ଆଜ୍ଞା। ପ୍ରଶାସନ ଏଇଠି ସିନା ଦାୟିତ୍ୱ କିଏ ଦେଖିବା କଥା ଆଜ୍ଞା। ବାଲି ବସ୍ତି ହଜାର ହଜାର ଲୋକ ଏଇଠି ରହୁଛନ୍ତି ଏଇଠି ଆଜ୍ଞା, କିନ୍ତୁ କାହା ନଜର ପଡ଼ୁନି ଏଇ ଜାଗା ଉପରେ ଆଜ୍ଞା, ଆଜି ବନ୍ଦ ହେଲାଣି।
ବାତ୍ୟା ହେଲା, ଅତିଶୟ ବାତ୍ୟା ହେଲା, ପବନ ଘର ଦ୍ୱାରକୁ ଭାଙ୍ଗିଦେଲା ଆଉ କବାଟ ତାଡ଼ିଦେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଆସିନାହାନ୍ତି। ଅଭିଯୋଗ କରିବା ପାଇଁ ରାସ୍ତା ନାହିଁ, କାହିଁକି ଲୋକ ଗୁଡ଼ା ଯେଉଁଠି ଯେଉଁଠି ବଣ୍ଟା ହେଉଛି ସେ ଖାଲି କହୁଛନ୍ତି ରେସନ କାର୍ଡ଼, ରେସନ କାର୍ଡ଼। ବହୁତ ଲୋକ ସମସ୍ତେ ତ ସାଂଘାତିକ ଅବସ୍ଥାରେ ଅଛନ୍ତି। ରେସନ କାର୍ଡ଼ କେତେ ଜଣଙ୍କୁ ଦେଇଥିଲେ ନା ଆଉ ସମ୍ମୁଖ ତ ଦେଇନାହାନ୍ତି।
ଆମକୁ ଖାଲି କହୁଛନ୍ତି ହଁ ଦେବି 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 ଦେବି। ଆମେ ସେମିତି ନ ଖାଇକି ଭୋକରେ ଏମିତି ପଡ଼ିଛି, କିନ୍ତୁ ଆମ ପାଖରେ କିଏ କିଛି ଖାଇବାକୁ ଆଣିନାହାନ୍ତି।
କିଛି ମିଳିନି। ଆମେ ଯେଉଁ ଭୋକ ଉପାସରେ ରହୁଛୁ, ହଇରାଣ ହେଉଛୁ, ପିଲାମାନଙ୍କୁ ଧରିକିରି ପାଲ ଖଣ୍ଡେ ପାଉନୁ, କିଛି ପାଉନୁ, ବହୁତ କଲବଲ ହେଉଛୁ, ହଇରାଣ, ଅନ୍ଧାରେ ବି ପଡ଼ିକି ରହିଛୁ, ଲାଇଟ୍ ଖଣ୍ଡେ ବି ମିଳୁନି ଆମକୁ।
ଲାଇଟ୍ ଖଣ୍ଡେ ମିଳୁନି ଆମକୁ। ଆମେ ଅନ୍ଧାରେ ପଡ଼ିକି ବହୁତ ଦୁଃଖରେ ଦିନ କାଟୁଛୁ। ଆମକୁ ଖାଇବାକୁ ମୁଠେଇ ମିଳୁନି। ଆମ ପିଲା ଛୁଆ ବସିକି କାନ୍ଦୁଛନ୍ତି ସବୁ।
ସେ ଯେମିତି କହୁଥିଲେ କି ମାଉସୀଙ୍କ କଥା ଆପଣ ଶୁଣିପାରୁଥିବେ, ଏଇଠି ଯେଉଁମାନଙ୍କ ପ୍ରତିକ୍ରିୟା ମୁଁ ନେଉଥିଲି, ସେମାନେ କେତେ ଦୁଃଖରେ ରହିଛନ୍ତି, ସେମାନଙ୍କ ପାଖରେ ପ୍ରଶାସନର ପାଦ ଏଯାଏଁ ପଡ଼ିନି, ସେମାନେ ଯାହା ଅଭିଯୋଗ କରୁଛନ୍ତି। ତ ଯେମିତି ମୁଁ ଚିତ୍ର ଦେଖାଉଥିଲି କି ଏଠି ଲୋକମାନଙ୍କ ମୁଣ୍ଡ ଉପରୁ ଚାଳ ଚାଲିଯାଇଛି, କାହାର ଘର ଆପଣ ଯଦି ସୂର୍ଯ୍ୟ ଚନ୍ଦ୍ର ଦେଖାଯାଉଛି ଏମିତି ଅବସ୍ଥାରେ, କାହିଁକିନା ଯେତେବେଳେ ଦିନ ବଢ଼ୁଛି ସେମାନଙ୍କର ଦୁର୍ଦ୍ଦଶା ସେତିକି ବଢ଼ୁଛି। ଆଉ ସପ୍ତାହେ ୟା ଭିତରେ ଫନି ବାତ୍ୟା ଚାଲିଯିବାକୁ ସପ୍ତାହେ ବିତି ସାରିଲାଣି। ସପ୍ତାହେ ପରେ ଯଦି ଲୋକମାନଙ୍କର ଏମିତି ଅବସ୍ଥା, ଅସନ୍ତୋଷ ତ ମୁଣ୍ଡ ଟେକିବ, କିନ୍ତୁ ଏହା ହିଁ ଜରୁରୀ ହେଉଛି ଯେ ଯେତେ ଶୀଘ୍ର ହେଉଛି ପ୍ରଶାସନର ଏଠି ପାଦ ପଡ଼ିବା ଦରକାର। ଲୋକମାନଙ୍କୁ ଅନ୍ୟୁନ କେବଳ ଯେଉଁ ମୌଳିକ ସୁବିଧା, ଖାଦ୍ୟ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ବିଦ୍ୟୁତ ପଛେ ଥାଉ, ଖାଦ୍ୟ ପାନୀୟ ଜଳ ମୁଣ୍ଡ ଉପରେ ରହିବା ପାଇଁ କମ୍ ସେ କମ୍ ପଲିଥିନ୍ ଖଣ୍ଡେ ତାଙ୍କୁ ମିଳିବା ନିହାତି ଜରୁରୀ ହୋଇପଡ଼ୁଛି। ପୁରୀରୁ ଭିଡ଼ିଓଗ୍ରାଫର ଭଗବାନଙ୍କ ସହିତ ଅଜିତ କୁମାର ଦେହୁରୀ, କଳିଙ୍ଗ ଟିଭି।